ଆଜିର ସମାଜରେ ବୃଦ୍ଧାବସ୍ଥା ଏବଂ ଅନାଥ ଆଶ୍ରମ କ'ଣ ନିହାତି ଜରୁରୀ? ଏକଥା ଆମେ ନିଜକୁ ପଚାରିଲେ, ଏଥିପାଇଁ ଦାୟୀ କିଏ ଆଉ ଏ ଯେଉଁ ଜିନିଷ କରିଛନ୍ତି କିଏ? ଯଦି ଦେଖିବାକୁ ଯିବା, ବହୁତ ଗୁଡ଼ିଏ ମା ଅଛନ୍ତି ଅବୈଧ ସନ୍ତାନକୁ ରାସ୍ତା କଡ଼େ ଫୋପାଡ଼ି ଦେଇଯାଆନ୍ତି, ଆଉ ବହୁତ ଗୁଡ଼ିଏ ମା ଅଛନ୍ତି ମାତ୍ର 20 ଟଙ୍କାରେ ପିଲା ଛୁଆକୁ ବିକ୍ରି କରିଦେଇଥାନ୍ତି। ତେବେ ଏଇଟା କ'ଣ ଶୋଭନୀୟ? ଗୋଟିଏ ମାତୃତ୍ୱ ଲାଭ କରିଥିବା ବ୍ୟକ୍ତିଟିଏ ପାଇଁ, ସେ ମହିଳା ପାଇଁ ଏ ଧରଣର କଥା କ'ଣ ଶୋଭନୀୟ? କିନ୍ତୁ ଆଜିର ସମାଜରେ ତାହା ଘଟୁଛି। ଆଉ ଗୋଟେ କଥା ମାର୍କିଂ କରିବେ, ବହୁତ ଗୁଡ଼ିଏ ଲୋକ ବ୍ୟକ୍ତିବିଶେଷ ଥିବେ, ସେମାନେ ବୟସ ବଢ଼ିବା ସହିତ ପିଲାମାନେ ତାଙ୍କୁ ଆଭଏଡ଼ କରନ୍ତି, ଯାହାଫଳରେ କି ସେମାନେ ଜରାନିବାସକୁ ପଳାନ୍ତି। ଯେତେବେଳେ ସେ ଜରାନିବାସକୁ ଯାଆନ୍ତି, ଗୋଟିଏ କଥା ମନେ ପଡ଼ୁଛି, ସେତେବେଳେ ତାକୁ ଜଣେ ବ୍ୟକ୍ତି ପଚାରିଥିଲେ କି ଆପଣ ଜରାନିବାସକୁ କାହିଁକି ଆସିଛନ୍ତି, ଆପଣଙ୍କ ପାଖରେ ଏତେ ଧନ ସମ୍ପତ୍ତି ଅଛି? ସେ ବ୍ୟକ୍ତି ଜଣକ କହିଲେ, ମୁଁ କରିଥିବା କର୍ମର ଆଜି ପ୍ରାୟଶ୍ଚିତ କରୁଛି। ଯେତେବେଳେ ମୋ ସ୍ତ୍ରୀ ପେଟରେ ଗର୍ଭରେ ଝିଅଟିଏ ଥିଲା, ତାକୁ ମୁଁ ପେଟରେ ହିଁ ନିପାତ କରିଦେଇଥିଲି, ଗର୍ଭପାତ କରିଦେଇଥିଲି ପୁଅ ଆଶାରେ। ଆଜି ସେଇ ପୁଅ ମୋତେ ଦଣ୍ଡାଦେଶ ଦେଇଛି ଜରାନିବାସରେ। ତେଣୁ ଭାଇମାନେ, ଆପଣ ଏଇ ଗୋଟିଏ କଥାକୁ ମନେ ରଖନ୍ତୁ, ଯଦି ଦୁନିଆରେ ଜରାନିବାସର ଏବଂ ଅନାଥ ଆଶ୍ରମର ଆବଶ୍ୟକତା ନାହିଁ, ଆମେ କାହିଁକି ତାକୁ କରିଛେ, କାହିଁକି ବାହାବା ନେଉଛେ? ବହୁତ ବଡ଼ ବଡ଼ିଆ ଲୋକମାନଙ୍କୁ ଦେଖିବେ ସେଲ୍ଫି ଉଠାଇ ପୋଷ୍ଟ କରିଥିବେ, ଅନାଥ ଆଶ୍ରମରେ ଆଜି ସେ ଡୋନେଟ୍ କରିଛନ୍ତି। ଏଇ ଧରଣର କାର୍ଯ୍ୟକଳାପ ପାଇଁ ଆମ ସୁନ୍ଦର ଭବିଷ୍ୟତ ଗୁଡ଼ାକ ନଷ୍ଟ ହୋଇଯାଉଛି। ଛୋଟ ପିଲାଟିଏ ସେ କ'ଣ ବା ଜାଣିଛି? ଯେତେବେଳେ ମାଆଟିଏ ତାକୁ ଛାଡ଼ି ପଳାଉଛି ସେତେବେଳେ, କିମ୍ବା ବାପାଟିଏ ତାକୁ ଛାଡ଼ି ପଳାଉଛି, ସେ ଛୋଟ ପିଲାର ଦୋଷ କ'ଣ? କାଲି ସକାଳେ ଯଦି ପିଲାଟିଏ ଉତ୍ତମ ରୂପରେ ନିଜକୁ ଠିଆ କରିବାର ଅଛି, ତେବେ ଯେତେ ଯାହା ଅସୁବିଧା ହେଇଯାଉ, ବାପା ମା ପିଲାମାନଙ୍କୁ ଆଣିଛନ୍ତି ସଂସାରକୁ, ତେବେ ସେ ପିଲାମାନଙ୍କୁ କେମିତି ଭଲରେ ରଖିବେ, ଭଲରେ ଗଢ଼ିବେ, ସେ ଦାୟିତ୍ୱଟା ହେଉଛି ବାପା ମାଆଙ୍କର। ଆଉ ପିଲାମାନଙ୍କର କର୍ତ୍ତବ୍ୟ ହେଉଛି, ଯେତେବେଳେ ବାପା ମା ବୁଢ଼ା ହେଇ ବୁଢ଼ୀ ହେଇଯିବେ, ସେମାନଙ୍କୁ ଘର ବସେଇ ରାଜରାଣୀ ଭଳିଆ ସେବା କରି ସେମାନଙ୍କର ବାକି ସମୟତିକ କାଟିବା ପାଇଁ ଚେଷ୍ଟା କରିବା ଦରକାର। ଯେତେବେଳେ ପ୍ରତ୍ୟେକ ବାପା ମା ନିଜ ପିଲାକୁ ଜନ୍ମ କଲା ପରେ ଏ କଥାକୁ ଚିନ୍ତା କରିବେ, ଆଉ ପିଲାମାନେ ଯେତେବେଳେ ବଡ଼ ହେଇଗଲା ପରେ ବାପା ମାଆଙ୍କର କଥାକୁ ଅନୁଭବ କରିପାରିବେ, ସେତେବେଳେ ଏ ଅନାଥ ଆଶ୍ରମର ନା ଆବଶ୍ୟକତା ରହିବ ନା ଏ ଜରା ନିବାସର ଆବଶ୍ୟକତା ରହିବ। ତେବେ ଆପଣଙ୍କର ମତ କ'ଣ? ଯାହା ମତ ଅଛି କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ କିମ୍ବା ଏ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ରୂପରେ ସେୟାର କରିବେ, ଲାଇକ୍ କରିବେ ଏବଂ ଆମର ଫେସବୁକ୍ ପେଜ୍ ଓଡ଼ିଆ ନ୍ୟୁଜ୍କୁ ଲାଇକ୍ କରିବା ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଆମର କଣ୍ଟେଣ୍ଟକୁ ଆପଣ ଫେସବୁକରେ ଦେଖୁଥିଲେ ଫଲୋ କରନ୍ତୁ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ କରନ୍ତୁ, ଆଉ ଏମିତି ମୋର କଣ୍ଟେଣ୍ଟ ପାଇଁ ଭିଜିଟ୍ କରନ୍ତୁ।